ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସୁଦଶା ବ୍ରତ ଯେଉଁ ଜାନୁଆରୀ 9ରେ ପଡ଼ୁଛି, ଆମ ସମସ୍ତଙ୍କ ଭିତରେ ଚିନ୍ତନ ରହିଲା ଯେ ପୌଷ ମାସରେ ପଡ଼ୁଛି ତ ଏଠି ନୂଆ ମାନେ କରିପାରିବେ କି ନାହିଁ। ଆଉ ଆପଣମାନଙ୍କର ପ୍ରଶ୍ନ ରହିଲା ଯେ ଯେଉଁ ଗୁଆକୁ ଆମେ ପୁରୁଣା ଗୁଆକୁ ଆମେ ପୁଣି ନୂଆରେ କରିପାରିବା କି ନାହିଁ। ଆଉ କାହିଁକି ପ୍ରଶ୍ନ ରଖିଲେ ଯେ 4 ବର୍ଷ ହେଲାଣି ବିବାହ ହେଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଭଲ ପଡ଼ୁନି କି କରିପାରୁନି। ଆଉ କିଏ ପ୍ରଶ୍ନ ରଖିଲେ ମୁଁ ସୁଦଶା ବ୍ରତ କରିନାହିଁ, ଏବେ ମୁଁ ପ୍ରେଗନେନ୍ସି ଅଛି। ଏମିତି ଅନେକ ପ୍ରଶ୍ନର ଉତ୍ତର ନେଇ ପୁଣି ମୁଁ ଥରେ ଆସିଛି। ଜାନୁଆରୀ 9ରେ ଯେଉଁ ସୁଦଶା ବ୍ରତ ପଡ଼ୁଛି, ବାସ୍ତବ କ୍ଷେତ୍ରରେ ଇଏ ହେଉଛି ପୌଷ ମାସ କୁରୁ, ସେଟା ଶୁକ୍ଳ ପକ୍ଷ ଦଶମୀ ତିଥି। ପୌଷ ମାସରେ ଯେହେତୁ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି, ସେଇଥିପାଇଁ ନୂଆମାନେ ନ କଲେ ଭଲ। ଏଇଟା ନୂଆମାନେ କରିବେନି, କାହିଁକି ନା ପ୍ରଥମ ଥରକ କରନ୍ତି ନା, ସେଥିପାଇଁ ପୌଷ ମାସ ପଡ଼ିଛି ବୋଲି ଆଉ ଏଥରକ ନ କରି ଆଗକୁ ଅପେକ୍ଷା କରିବ, ଯେଉଁ ଭଲ ମାସରେ ଆସିବ କରିବ। କିନ୍ତୁ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ କାହିଁ କରିପାରିବେନି? ଯେଉଁମାନେ କହିଲେ 4 ବର୍ଷ ହେଲାଣି ମୁଁ ବିବାହ କରିସାରିଲିଣି, କିନ୍ତୁ କେବେ ଭଲ ପଡ଼ୁନି। ଆଜ୍ଞା, ସବୁବେଳେ କ'ଣ ପୌଷ ମାସ ପଡ଼ୁଛି କି? ଭଲକୁ ଅପେକ୍ଷା କରି କରି ଆପଣଙ୍କୁ 4 ବର୍ଷ ହେଇଗଲା, କାହିଁ କେବେ ଭଲ ପଡ଼ିବ? ଆପଣ ସେ ଘରେ ଖାଇବେ ପିଉଛନ୍ତି ରହୁଛନ୍ତି କେମିତି? ଯଦି ଆପଣ ସନ୍ତାନ ଜନ୍ମ କଲେ, ଆପଣଙ୍କର ଶାଶୁମାନେ ଯେଉଁ ଆପଣଙ୍କୁ ଏଇ କଥା କହୁଛନ୍ତି ଗାଁରୁ ଶୁଣିକିରି କହିଲେ ଯେ ଭଲ ପଡ଼ୁନି ସୁଦଶା ବ୍ରତ କରେନା, ମୁଁ ସେଇ ଶାଶୁମାନଙ୍କୁ କହୁଛି ଆଜ୍ଞା, ଭଲ ତ ପଡ଼ିନି, ଆପଣଙ୍କ ବୋହୂ ଆପଣଙ୍କ ଘରର ଗୃହଲକ୍ଷ୍ମୀ ହେଇନି, ଆପଣଙ୍କର ଯେଉଁ ସନ୍ତାନକୁ ଜନ୍ମ ଦେଉଛି, ନୂତନ ଉତ୍ତରାଧିକାରୀ ଆଣୁଛି, ସେ ସନ୍ତାନ ଲକ୍ଷ୍ମୀ କେମିତି ହେବ? ଘରକୁ ଯେଉଁ ଉତ୍ତରାଧିକାରୀ ଆସିଲେ ସେ ସୁଗୁଣ ଚରିତ୍ରବାନ କେମିତି ହେବ? ଇଏ ପୁରା ଗୃହଲକ୍ଷ୍ମୀ ହେଇନି। ଭାବିବା ଦରକାର, ବିବାହର ଗୋଟିଏ ବର୍ଷ ଭିତରେ ଯେଉଁଦିନ ବି ସୁଦଶା ବ୍ରତ ପଡ଼ୁଛି, ଆଜ୍ଞା ସୁଦଶା ବ୍ରତରେ ଖରାପ କ'ଣ ଅଛି? ପୌଷ ମାସରେ ଯଦି ଆମେ ଆଜ୍ଞା ଶାମ୍ବ ଦଶମୀ କରିପାରିବା କି ନାହିଁ? ସୂର୍ଯ୍ୟ ପୂଜା କରିପାରିବା କି ନାହିଁ? କରୁଛନ୍ତି। ଯଦି ଶୁକ୍ଳ ପକ୍ଷରେ ପଡ଼ିଛି, ଏଠି କିଛି ଅସୁବିଧା ନାହିଁ କରିବାରେ। ପୁରୁଣା ମାନେ ନିଶ୍ଚିତ ରୂପେ କରିବେ, କରି ଆସିଛନ୍ତି କରିବେ। ଲକ୍ଷ୍ମୀ କ'ଣ ବାପ ଘରେ ଥିଲେ ସେ ଲକ୍ଷ୍ମୀ ନୁହନ୍ତି? ସେ କ'ଣ ଆଉ କିଛି କି? ଖାଲି ଶାଶୁ ଘରେ ଥିଲେ ଆଶୀର୍ବାଦ ଦେବେ, ବାପ ଘରେ ଥିଲେ ଆଶୀର୍ବାଦ ଦେବେନି? ମନେକର ମୁଁ ମୋ ବାପ ଘରକୁ ଯାଇଛି, ମୁଁ କ'ଣ କାହାକୁ କଲ୍ୟାଣ କରିପାରିବିନି? ବାପ ଘରକୁ ଯାଇଛି ବୋଲି କାହାର ଭଲ ମନ୍ଦ ବୁଝିପାରିବିନି? ବିନ୍ଦାସରେ ଥିବି ପରା, ଅସୁବିଧା କ'ଣ ଅଛି? ଝିଅଟି ଯଦି ବାପ ଘରକୁ ଗଲା କ'ଣ କିଛି ଅସୁବିଧା ଅଛି? ଲୋକମାନଙ୍କ ମନ ଭିତରେ ଏଇ ଯେଉଁ ଅନ୍ଧବିଶ୍ୱାସ ଅଛି, ଲକ୍ଷ୍ମୀ ତ ବାପ ଘରକୁ ଯାଇଛନ୍ତି, ବାପ ଘରକୁ ଗଲେ କ'ଣ ସିଏ ଲକ୍ଷ୍ମୀ ଆଉ କିଛି ହେଲେ କି? ଲକ୍ଷ୍ମୀ ଲକ୍ଷ୍ମୀ, ସିଏ ଆଶୀର୍ବାଦ ଯେଉଁଠି ଥିଲେ ବି ଆମକୁ ଆଶୀର୍ବାଦ ଦେବେ। ବାକି ରହିଲା ଆମେ ଯେଉଁ ଚିନ୍ତା କଲେ ଯେଉଁ ଗୁଆ, ସେ ଗୁଆକୁ ପୁରୁଣା ଗୁଆ ଆମେ ପୂଜା କରିବା କି ନାହିଁ? ଆଜ୍ଞା, ଗୋଟାଏ ଥରେ ଯେଉଁ ସୁଦଶା ବ୍ରତରେ 10ଟି ଗୁଆ ପୂଜା କରିଛନ୍ତି, ସବୁ ବର୍ଷ ସେଇ ଗୁଆ ହିଁ ପୂଜା ହେବ, ଦ୍ୱିତୀୟ ଗୁଆର ଆବଶ୍ୟକତା ନାହିଁ। ଆପଣଙ୍କର ଗୁଆ ଯଦି ପୋକରା ହେଇଗଲା, ପୋକ ଖାଇଗଲା, ହଜିଗଲା, ସିଏ ଅଲଗା କଥା। କିନ୍ତୁ ଆପଣ ଯେଉଁ 10ଟା ଗୁଆ ନେଇଛନ୍ତି, ସେ 10ଟି ଗୁଆ ଯଦି ସହି ସଲାମତ ଭଲ ଅଛି, ଅନ୍ୟ ଗୁଆର ଆବଶ୍ୟକତା ନାହିଁ, ସେଇ ଗୁଆକୁ ହିଁ ଧୋଇକି ଥୋଇ ପୂଜା କରିବେ। ଯିଏ କହିଲେ ମୋ ଶାଶୁ ନାହାନ୍ତି ମୁଁ କ'ଣ କରିବି? ଯଦି ଜମା କରିନାହାନ୍ତି, ଶାଶୁ ତ ନାହାନ୍ତି, ଆଉ କ'ଣ କରିବେ? ଅପେକ୍ଷା କରନ୍ତୁ, ଆଉ ଥରେ ପଡ଼ିଲେ କରିବେ। ଆଉ ଜଣଙ୍କର ପ୍ରଶ୍ନ ରହିଲା ଯେ ମୁଁ ଏବେ ପ୍ରେଗନେନ୍ସି ଅଛି କିନ୍ତୁ ମୁଁ ଜମା କରିନାହିଁ। ଆଜ୍ଞା, ଆଗରୁ ଯେତେବେଳେ ପଡ଼ିଥିଲା ମୁଁ ବି କହିଥିଲି ସୁଦଶା ବ୍ରତ କରିବାର ଥିଲା। ସୁଦଶା ବ୍ରତ କରିକିରି ଗୋଟିଏ ଘରର ଗୃହଲକ୍ଷ୍ମୀ, ଦେଖନ୍ତୁ ଅଷ୍ଟଲକ୍ଷ୍ମୀ, ମା ଲକ୍ଷ୍ମୀ ହେଉଛନ୍ତି 8ଟା ଭାବରେ ଆମ ଘରକୁ ଆସନ୍ତି। ପ୍ରଥମେ କରି ବିବାହ ହେଇ ଘରକୁ ଆସିଲା ପରେ ଶାଶୁମାନେ କ'ଣ କରନ୍ତି ନା, ଗୃହଲକ୍ଷ୍ମୀକି ଆଣିବା ପାଇଁ ତ ବନ୍ଦାପନା କରିକି ଧୂପ ଦୀପ ଦେଇକି ତ ଘର ଭିତରକୁ ଆଣିଲ, ଆଣି ସାରିଲା ପରେ ସେ ଲକ୍ଷ୍ମୀ ହେଲେ, କିନ୍ତୁ ତାଙ୍କୁ ଗୃହଲକ୍ଷ୍ମୀର ଆଖ୍ୟା କେତେବେଳେ ଦେବ ଯଦି ସେ ସୁଦଶା ବ୍ରତ ନ କଲା? ଘର ଭିତରକୁ ସୁଦଶା ଆସିବ କେମିତି? ଆସିବା ପାଇଁ ହେଲେ ଆଜ୍ଞା ସୁଦଶା ବ୍ରତ କରିବେ। ସୁଦଶା ବ୍ରତ ନିହାତି କରିବା ଦରକାର, ତା ସହିତ ମାଣବସା ବି କରିବା ଦରକାର। ଆଉ ସୁଦଶା ବ୍ରତ ନ କରିଥିଲେ ମାଣବସା କରିପାରିବେନି। ମାଣବସା ନ କରିଥିଲେ ଯଦି ଶାଶୁ ଚାହୁଁନଥିବେ ଯେ ମୁଁ ହିଁ ଆଜି ପର୍ଯ୍ୟନ୍ତ କରିବି, ବୋହୂକୁ ଦେବିନି, ସେଟା ଅଲଗା କଥା। ଯେକୌଣସି ଦିନ ଯଦି ଶୁକ୍ଳ ପକ୍ଷରେ ଗୁରୁବାରରେ ଦଶମୀ ତିଥି ପଡ଼ିଲା, ସେ ଯେଉଁ ମାସରେ ପଡ଼ୁ, କରିବାରେ କୌଣସି ଅସୁବିଧା ନାହିଁ। ଯଦି ବି କେହି ନୂଆ କରନ୍ତି, କିଛି ଅସୁବିଧା ତ ନାହିଁ। କ'ଣ ମାରା ହେଇଯିବ କି? ଘରୁ ଲକ୍ଷ୍ମୀ ପଳେଇବେ ଆଉ କ'ଣ ହେବ? କିଛି ହେବାର ନାହିଁ। ମାର୍ଗଶିର ମାସ ଯାଇଛି, ପୌଷ ମାସରେ ଧାନ କଟାକଟି ହେଉଛି କି ନାହିଁ? ପୌଷ ମାସ ପଡ଼ୁ, ପାଞ୍ଜିରେ କାହିଁ ଲେଖା ହେଲା ଯେ ସୁଦଶା ବ୍ରତ ବୋଲି? ଓହୋ, ଆପଣମାନେ କହୁଛନ୍ତି ଯେ ପାଞ୍ଜିରେ ଲେଖା ହେଇନି ନୂଆ କରିବା ପାଇଁ। ଆଜ୍ଞା, ଯେଉଁମାନେ ଏଇ କଥାଟି କହିଲେ, ସେଇମାନେ ମୋତେ ପୁଣି କେବେ ଗୋଟେ କହିବେ ଯେ ଆଜ୍ଞା, ପାଞ୍ଜିରେ ଲେଖା ହେଇଛି ଏଇ ଦିନ ନୂଆ ବ୍ରତୀମାନେ ବ୍ରତ କରିବେ। କେଉଁ ଦିନ ପାଞ୍ଜିରେ ଲେଖା ହେବ? 4 ବର୍ଷ ହେଲା କାହିଁ ଲେଖା ହେଲାନି? 4 ବର୍ଷ ହେଲେ କାହିଁ ଆପଣମାନେ କଲେନି? ଇଏ ହେଉଛି ମୋର ପ୍ରଶ୍ନ ଆଜ୍ଞା। ଦେଖନ୍ତୁ, ଆମେ ଭଲରେ ଚଳିବା ପାଇଁ ହେଲେ, ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ଭିତରେ ସୁସମ୍ପର୍କ ରହିବାକୁ ହେଲେ, ଘରକୁ ଧନ ଆସିଲେ ଧନ ବଢ଼ିବା ପାଇଁ ହେଲେ, ସନ୍ତାନ ଜନ୍ମ କଲେ ସନ୍ତାନମାନେ ସୁଗୁଣ ସମ୍ପନ୍ନ ହେବାକୁ ହେଲେ, ସନ୍ତାନମାନଙ୍କ ଭିତରେ ଯଶସ୍ୱୀ, ତେଜସ୍ୱୀ, ଐଶ୍ୱର୍ଯ୍ୟବାନ ହେବାକୁ ହେଲେ, ଐଶ୍ୱର୍ଯ୍ୟବତୀ ଲକ୍ଷ୍ମୀ ଘରକୁ ଆସିବାକୁ ହେଲେ, ଯେଉଁ ବୋହୂଟି ଆସିଛନ୍ତି ସିଏ ସୌଭାଗ୍ୟବତୀ ହେବ, ସ୍ୱାମୀଙ୍କର ଦୀର୍ଘାୟୁ ହେବାକୁ ହେଲେ, ଆପଣଙ୍କ ଘରକୁ ଧନଧାନ୍ୟ ପରିପୂର୍ଣ୍ଣ ଆସିବାକୁ ହେଲେ ଧନବତୀ ହେଲେ, ସନ୍ତାନ ଜନ୍ମ କରିବାକୁ ଚାହୁଁଥିଲେ ସନ୍ତାନବତୀ ହେଲେ, ଇଏ ସବୁ ପାଇଁ ମା ଲକ୍ଷ୍ମୀଙ୍କର କୃପା ଦରକାର। ମା ଲକ୍ଷ୍ମୀକି ତୁମେ ଡାକିବ କେମିତି ଆଜ୍ଞା? ଆଡ଼ମିସନ୍ ନ କରି କେହି କ'ଣ କେବେ ପାଠ ପଢ଼ିଲାଣି? କହ, ଆଡ଼ମିସନ୍ କରିନି, ମୋତେ ସାର୍ଟିଫିକେଟ୍ ମିଳିବ। ଆଜ୍ଞା, କେମିତି ମିଳିବ? ଆପଣ ସ୍କୁଲରେ ସିନା ଆଡ଼ମିସନ୍ କଲେ, ନିୟମ ଅନୁସାରେ ଆଡ଼ମିସନ୍ କରିବେ, କେତିକି ବର୍ଷରେ ଆଡ଼ମିସନ୍ କରିବେ, କେତେବେଳେ ଆଡ଼ମିସନ୍ କରିବେ, ଆଡ଼ମିସନ୍ କଲାବେଳେ ଆଧାର କାର୍ଡ଼ ଠାରୁ ଆରମ୍ଭ କରି କ'ଣ କ'ଣ ସବୁ ଆପଣ ଦେବେ, ତାଙ୍କ ରୁଲ୍କୁ ମାନିଲେ ସେ ସ୍କୁଲରେ ଆପଣ ଆଡ଼ମିସନ୍ କରିପାରିବେ। ତାହେଲେ ଆପଣ ପାସ୍ କଲେ ସାର୍ଟିଫିକେଟ୍ ପାଇବେ। ଘରର ଗୃହଲକ୍ଷ୍ମୀ ହେବାକୁ ହେଲେ ଲକ୍ଷ୍ମୀଙ୍କର କେଉଁ କେଉଁ ଗୁଣକୁ ଆଣିବାକୁ ପଡ଼ିବ, ସୁଦଶା ବ୍ରତ କରି, ଗୁରୁବାର ବ୍ରତ କରି କେମିତି କରିବ, ତାକୁ ସବୁ କରିବାକୁ ହେବ। ତେଣୁ ଆକୁ ପ୍ରାଞ୍ଜଳ ଭାବରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇବି। ଯଦି ଆପଣମାନଙ୍କର ଯେଉଁମାନଙ୍କର ଟିକେ ମୋ ସହିତ କଥା ରହୁଛି, ସେମାନେ କହୁଛନ୍ତି ଯେ ନା, କରିପାରିବୁନୁ, ଆମ ଗାଁରେ ନାହିଁ, ଆମ ଇଲାକାରେ ନାହିଁ ଆଜ୍ଞା, ପୁଷ ମାସରେ କେଉଁଠି କରନ୍ତି, ଏମିତି କହୁଛନ୍ତି। ଯଦି ମୋ ନମ୍ବର ସେମାନଙ୍କ ପାଖରେ ଥିବ, ସେମାନେ ମୋତେ ଫୋନ୍ କରିପାରିବେ ଯେ ଆଜ୍ଞା, ପୁଷ ମାସରେ ଆମେ କରିବୁନୁ। କଲେ କ'ଣ ହେବ, ସେମାନେ ବି ତା ପୂର୍ବରୁ ସ୍ଥିର କରିଥିବେ ଯେ କଲେ ଏଇ କ୍ଷତି ହେଇଯିବ କି ଘରୁ ଧନରତ୍ନ ପଳେଇଯିବ କି କଲେ ଆଉ କିଛି ହେବ, ଏଗୁଡ଼ା ଟିକେ ବୁଝିବେ। ଆଉ ଜଣେ ପଚାରିଛନ୍ତି, ସୁଦଶା ବ୍ରତ ଦିନ ଆମେ ଗୃହ ପ୍ରବେଶ କରିବୁ। ଦେଖନ୍ତୁ, ପୁରୁଣା ଘର ହେଇଥିଲେ ଆପଣ ଗୃହ ପ୍ରବେଶ କରିପାରିବେ। ଯଦି ନୂଆ ଘର କହୁଛନ୍ତି, ପୁରୁଣା ଘର ଉପରେ ନୂଆ ଘର କରିଛନ୍ତି, ଅପେକ୍ଷା କରିଯାଆନ୍ତୁ, ପୌଷ ସରିଯାଉ, ମାଘ ମାସରେ ଆପଣ ଗୃହ ପ୍ରବେଶ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସୁଦଶା ବ୍ରତ ଦିନ ଆପଣ ଉପରେ ନୂଆ ଘରେ ଝୋଟି ପକାଇ ପାରିବେ, ଲକ୍ଷ୍ମୀଙ୍କ ଆଗମନକୁ ନିମନ୍ତ୍ରଣ କରିପାରିବେ। ମାଘ ମାସକୁ ଟିକେ ଅପେକ୍ଷା କରିଯାଆନ୍ତୁ। ନିଶ୍ଚିତ ରୂପେ ଯେଉଁ ପୁରୁଣା ଗୁଆ ଅଛି, ସେଇ ପୁରୁଣା ଗୁଆ କରନ୍ତୁ। ଆଉ ତ ବେଶୀ କିଛି ଦରକାର ନାହିଁ ସୁଦଶା ବ୍ରତରେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ମା ଲକ୍ଷ୍ମୀ।